ଶେଷରେ ଧରାପଡ଼ିଲା ଦୋଷୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ରାଇମୋହନଙ୍କ ମୃତ୍ୟୁରେ ସାରା ଓଡ଼ିଶା ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଫ୍ୟାନ୍ ତାଙ୍କ ଆପଣାର ଷ୍ଟାରକୁ ହରାଇ ବହୁତ ମର୍ମାହତ ହୋଇଯାଇଥିଲେ। ତେବେ ତାଙ୍କ ଫ୍ୟାନ୍ମାନେ ଚାତକ ଭଳି ଚାହିଁ ରହିଥିଲେ, କେବେ ରାଇମୋହନଙ୍କ ମୃତ୍ୟୁର ରହସ୍ୟ ଖୋଲିବ ଏବଂ ଦୋଷୀ ଦଣ୍ଡ ପାଇବ। ତେବେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଏବଂ ସୋସିଆଲ ମିଡ଼ିଆରେ ବହୁତ କିଛି କଥା ଭାଇରାଲ ହେଉଥିଲା। ତେବେ ଏସବୁ ଭିତରେ ପୋଲିସ ତତ୍ପର ଦେଖାଇ ସାନ ଝିଅର ବୟଫ୍ରେଣ୍ଡକୁ କାବୁ କରିଛି ଏବଂ ଅଧିକ ପ୍ରମାଣ ଯୋଗାଡ଼ କରିବା ଆଶାରେ ବୟଫ୍ରେଣ୍ଡକୁ ରିମାଣ୍ଡରେ ନେଇଛି ମଞ୍ଚେଶ୍ୱର ପୋଲିସ। ତେବେ ପୂର୍ବରୁ ଆଲୋଚନା ହେଉଥିଲା କି ସାନ ଝିଅ ବୟଫ୍ରେଣ୍ଡକୁ ପସନ୍ଦ କରୁନଥିଲେ ରାଇମୋହନ ପରିଡ଼ା, କାରଣ ସାନ ଝିଅଙ୍କ ବୟଫ୍ରେଣ୍ଡ ନିଶା ନେଉଥିଲେ। ତେବେ ସେ ଯାହା ବି ହେଉ, ଏବେ ଦେଖିବାର ଅଛି ଯେ ଆଗକୁ ତଦନ୍ତ କେଉଁ ମୋଡ଼ ନେଉଛି, ପ୍ରକୃତ ଦୋଷୀ ଦଣ୍ଡ ପାଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।